ଲାଇଭ୍ ଓଡ଼ିଆ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଆଉ ସେମାନଙ୍କୁ ଅଭିନନ୍ଦନ ଜଣାଉଛି କି ଏମାନେ ଏକ ଚ୍ୟାନେଲ୍ ଆରମ୍ଭ କରୁଛନ୍ତି, ଡିଜିଟାଲ ଚ୍ୟାନେଲ୍। ଆଉ ସବୁ ସାମ୍ବାଦିକ ଆଉ ରିପୋର୍ଟରଙ୍କ ସହିତ ଭେଟିଲି କର୍ମଶାଳାରେ, ଆଉ ଭେଟି ଖୁସି ଲାଗିଲା କି ଏଥିରେ ବହୁ ଅଭିଜ୍ଞ ଲୋକ ଅଛନ୍ତି। ଆଉ ଏମାନଙ୍କର ସମସ୍ତଙ୍କ ଭିତରେ ବା ଯେଉଁ ସିନିୟର ଲୋକମାନେ ଅଛନ୍ତି, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କିଛି ଭଲ ଖବର, ଲୋକଙ୍କର ସମସ୍ୟା, ଲୋକଙ୍କ କଥାକୁ ଦେଖେଇବା। ତେଣୁ ମୁଁ ସମସ୍ତଙ୍କୁ ମଧ୍ୟ ସେଇ କଥା କହୁଛି ଯେ ପ୍ରାଥମିକତା ରହୁ ସମାଜ ଆଉ ଲୋକଙ୍କର ସମସ୍ୟା, ଲୋକଙ୍କର ବିଶ୍ୱାସଭାଜନ ହେବା ଭଳି ଲୋକଙ୍କର ଅସୁବିଧାକୁ ଦେଖାଯାଉ ଆଉ ସରକାରଙ୍କୁ ସତଟା କୁହାଯାଉ, କୌଣସି ଏଜେଣ୍ଡା ରଖିକି ଖବର କରା ନଯାଉ। ଆଉ ଏଇ ଯେଉଁ ଭାଇରାଲ ନ୍ୟୁଜ୍ ପଛରେ ଗୋଡ଼େଇକି ନିଜର ଚରିତ୍ର, ଚ୍ୟାନେଲର ଚରିତ୍ର, ଚ୍ୟାନେଲର ବିଶ୍ୱସନୀୟତା, ମାନ ସମ୍ମାନ ହାନି ନ ହେଉ। ତେଣୁ ମୁଁ ଚାହୁଁଛି ଆଗକୁ ଲାଇଭ୍ ଓଡ଼ିଆ ନ୍ୟୁଜ୍ ଲୋକଙ୍କର ଆସ୍ଥାଭାଜନ ହେଉ, ଲୋକଙ୍କର ଭଲ ପାଇବାର ଗୋଟେ ମାଧ୍ୟମ। ସାମ୍ବାଦିକମାନେ ସରକାରଙ୍କ ଉପରେ ସେଭଳି ଚାପ ପକାଇ ନାହାନ୍ତି। ସରକାର ସେଇ କଥା ପାଖରେ ମୁଣ୍ଡ ନୁହାନ୍ତି ଯେତେବେଳେ ସରକାରଙ୍କ ଉପରେ ଚାପ ପଡ଼େ। ବିନା ସରକାରଙ୍କର କୌଣସି ଶ୍ରଦ୍ଧା, ସରକାରଙ୍କର ଉତ୍ତରଦାୟିତ୍ୱ ସାମ୍ବାଦିକ ପ୍ରତି ନ ରହିବା ସତ୍ତ୍ୱେ ସାମ୍ବାଦିକମାନେ ତାଙ୍କ ପ୍ରତି ଆହୁରି ବ୍ୟାକୁଳ ହୋଇକି ସରକାରଙ୍କ ଆଗ ପଛ ହେଉଛନ୍ତି, ସରକାର ତାଙ୍କ କଥା ମାନୁନାହାନ୍ତି। ତେଣୁ ସାମ୍ବାଦିକଙ୍କର ଏକତା ଆଗେ ହେଲେ ତାହାପରେ ସରକାର ସବୁ ସୁରକ୍ଷା କଥା ଭାବିବେ। ମୁଁ ସେଇଥିପାଇଁ କହୁଛି, ସାମ୍ବାଦିକମାନେ ଏକତା ବଜାୟ ରଖନ୍ତୁ, ଭଲ ସାମ୍ବାଦିକତା। ସରକାରଙ୍କ ପାଖରେ ହାତ ଯୋଡ଼ିଲେ, ସରକାରଙ୍କ ହାତକୁ ଅନେଇକି ବସିଲେ, ତାଙ୍କ ଦାନା ଉପରେ ଚଳିଲେ ସରକାର ଆପଣଙ୍କ କଥା ମାନିବେ ନାହିଁ।